ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ଏଥିପାଇଁ ଚଳଚଞ୍ଚଳ ଶ୍ରୀନହର ସମ୍ମୁଖ ରଥଖଳା। ତିନି ରଥର ବିଶ୍ୱକର୍ମା, ଭୋଇ, କରତି ସେବାୟତମାନେ ବେଶ୍ ନିଷ୍ଠାର ସହ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତିନି ରଥର ଚକ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏପଟେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସନ ସମର୍ଥ ବର୍ମା ଆଜି ରଥଖଳା ଆସି ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ସେବାୟତମାନଙ୍କର ସୁବିଧା ଅସୁବିଧା ବିଷୟରେ ଜିଲ୍ଲାପାଳ ପଚାରି ବୁଝିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆସନ୍ତା ଜୁନ୍ 4 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ 108 ଗଡୁ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବେ ଏବଂ ତାପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏସବୁକୁ ତଦାରଖ କରୁଛନ୍ତି ପୁରୀ ଜିଲ୍ଲାପାଳ। ଆପଣ ଦେଖିପାରୁଥିବେ ଆଗରେ ଆଗରେ ପୁରୀ ଜିଲ୍ଲାପାଳ ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ଚାହିଁବୁ ଆପଣଙ୍କର, କ'ଣ କହିବେ? ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସୁଛି, ସ୍ନାନ ପୂର୍ଣ୍ଣମୀ ମଧ୍ୟ ଜୁନ୍ 4 ତାରିଖରେ, କିଭଳି ଆପଣ ଦେଖୁଛନ୍ତି ରଥ ତିନୋଟି ଧୀରେ ଧୀରେ କାର୍ଯ୍ୟ ଚାଲିବାରେ ଲାଗିଛି ଏବଂ ଠିଆ ହେବ, ତାକୁ ଲେଭେଲିଂ କାର୍ଯ୍ୟ ଦେଖୁଛନ୍ତି, ସ୍ନାନ ମଣ୍ଡପର କାର୍ଯ୍ୟ ଦେଖୁଛନ୍ତି, କିଭଳି ଭାବରେ ସେ କାର୍ଯ୍ୟକୁ ତଦାରଖ କରୁଛନ୍ତି ସାର୍?
नहीं, हमारा ସବୁ କାମ ପୁରା ସ୍ମୁଥଲି ଚାଲିଛି ମହାପ୍ରଭୁଙ୍କର କୃପାରୁ और ସମସ୍ତଙ୍କର ସହଯୋଗରେ। और ଆଜି ଆମେ ରଥ ଖୋଲା ସେବାୟତ ମାନଙ୍କର ସେବକ ମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ କରିଥିଲୁ। ତାଙ୍କର କାମ ବି ପୁରା ପୁରା ଜୋରରେ ସେମାନେ ଚଲେଇଛନ୍ତି। ତାଙ୍କର ପାଇଁ ସବୁ ପ୍ରକାର ସୁବିଧା ବି ଆମେ ଆରେଞ୍ଜ କରିଛୁ, ଖାଇବାରୁ ଆରମ୍ଭ କରିକି ତାଙ୍କର ସେଡ୍, ଡ୍ରିଙ୍କିଂ ୱାଟର और ତାଙ୍କୁ ଆମେ ରିମ୍ୟୁନରେସନ ସବୁ ଭଲ ଭାବରେ ଆମେ ବୁଝିଛୁ। ସିମିଲାରଲି ଯୋଉଠି ରଥ ଆସେମ୍ବଲିଂ ହବ ତାର ଜାଗାକୁ ବି ଆମେ ସମସ୍ତଙ୍କର ପ୍ରେଜେନ୍ସରେ ଆଜି ତଦାରଖ କଲୁ और ଇମ୍ପୋର୍ଟାଣ୍ଟ ଡିସିଜନ୍ସ ବି ନିଆଗଲା। ସିମିଲାରଲି हमारा जो ସ୍ନାନ ପୂର୍ଣ୍ଣିମା ହଉ ବା ଚନ୍ଦନ ଯାତ୍ରା ହଉ, ସବୁ ଜିନିଷ ପୁରା ସ୍ମୁଥଲି ଚାଲିଛି और ଆମେ ଆଶା କରିବୁ କି ମହାପ୍ରଭୁଙ୍କର କୃପାରେ ସବୁ ଜିନିଷ ଭଲ ଚାଲିବ।
ବହୁତ ଗୁଡ଼ାଏ କଥା ଆପଣ ସେବାୟତଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଖାଇବା, ତାଙ୍କର ଜଳଖିଆ ଠାରୁ ଆରମ୍ଭ କରି ତାଙ୍କର ଫ୍ୟାନ୍ ଠାରୁ ଆରମ୍ଭ କରି ଏ ସବୁ ସିସିଟିଭି ବଗେରା ସବୁ ଯାଞ୍ଚ କରୁଥିଲେ। ଆପଣ କିଭଳି ସନ୍ତୁଷ୍ଟି ଅନୁଭବ କଲେ ଯେ ସେବାୟତ ମାନେ କିଭଳି ଭାବରେ ଆପଣଙ୍କ ସହିତ କୋଅପରେସନ, ଆପଣଙ୍କର ତାଙ୍କ ପ୍ରତି ମଧ୍ୟ କୋଅପରେସନ, ଗୋଟେ ଉତ୍ତମ ସମନ୍ୱୟ ଭିତରେ ଏ କିଭଳି କାର୍ଯ୍ୟ ଚାଲିଛି, କିଭଳି ତଦାରଖ କରୁଥିଲେ ରଥଖଳା?
नहीं, ବିଲକୁଲ ବର୍ତ୍ତମାନ ସମସ୍ତେ ସନ୍ତୁଷ୍ଟ और ଖୁସି ଅଛନ୍ତି। ଛୋଟା ମୋଟା ପ୍ରୋବ୍ଲେମ ଡେଫିନେଟଲି ଆସିବ, ଆମେ ସବୁବେଳେ ତାଙ୍କର ସାଙ୍ଗରେ ଅଛୁ और ଯାହା ବି ପ୍ରୋବ୍ଲେମ ଆସିବ ଆମେ ତାର ସମାଧାନ କରିବୁ। ବଟ୍ ବର୍ତ୍ତମାନ ସବୁ ସ୍ମୁଥଲି ଚାଲୁଅଛି और ମୁଁ ଆଶା କରିବି ସବୁ ସେମିତି ହିଁ ଚାଲିବ।
ସ୍ନାନ ପୂର୍ଣ୍ଣମୀ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ସ୍ନାନ ବିଧି ଠାରୁ ଆରମ୍ଭ କରି ଭିତରେ ସେବାୟତଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରି କିଭଳି ଭାବରେ ତାକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି, କି ବ୍ୟବସ୍ଥା କରାଯାଉଛି?
ଆମେ ବର୍ତ୍ତମାନ ପ୍ଲାନିଂ ଷ୍ଟେଜରେ ଅଛୁ और ଆମେ ଏକ୍ସପେକ୍ଟ କରିବୁ କି ଲାଷ୍ଟ ଇୟର ଯେମିତି ଭଲ ଆରେଞ୍ଜମେଣ୍ଟ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଦର୍ଶନ କରିକି ଯାଇଥିଲେ, ସେଇ ଅନୁସାରେ ଆମେ ତା ଉପରେ ୱାର୍କଆଉଟ କରୁଛୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଯିଏକି ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ ଏବଂ ତଦାରଖ ମଧ୍ୟ କରୁଥିଲେ। ରଥ ଖୋଳା ଯାଇଥିଲେ, ରଥ ଖୋଳାରେ ସେବାୟତମାନଙ୍କର ମଧ୍ୟ ସମସ୍ତ କଥା ବୁଝିଥିଲେ, ତାଙ୍କର ଖାଇବାଠୁ ଆରମ୍ଭ କରି ଜଳଖିଆ ଠାରୁ ଆରମ୍ଭ କରି ଗରମ ପ୍ରବଳ ରୌଦ୍ର ତାପ, ତାର ଗରମରୁ ଉପଶମ ପାଇଁ ଫ୍ୟାନ୍ ଲାଗିଛି କି ନାହିଁ ଏବଂ ତା ସହିତ ସମସ୍ତ ପ୍ରକାର କିଭଳି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ତାକୁ ତଦାରଖ କରିବା ସହିତ ଏଠି ଯେହେତୁ ଏବେ କାର୍ଯ୍ୟ ଚାଲିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନୟନ କାର୍ଯ୍ୟ ଚାଲିଛି, କିଭଳି ଲେବୁଲିଂ ରହିବ, ଠିକ୍ ସମତଳ ରହିବ, ସମାନ ଭାବରେ କିଭଳି ରଥ ତିନୋଟି ଠିଆ ହେବ ତାକୁ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ। ପ୍ରଶାସନିକ ତିନି ପ୍ରଶାସନଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ତିନି ପ୍ରଶାସନର ଉତ୍ତମ ସମନ୍ୱୟ, ତାଙ୍କ ସହିତ ସେବାୟତମାନଙ୍କର ଉତ୍ତମ ସମନ୍ୱୟ, ଉଭୟ ସମନ୍ୱୟରେ ହେବ 2023ର ଘୋଷଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।